କଂଗ୍ରେସରେ ବିଭୀଷଣ ଖୋଜିବେ ଭକ୍ତ। ନୂଆପଡ଼ା ଉପନିର୍ବାଚନ ପରାଜୟ ପରେ ଏଭଳି କିଛି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ନୂଆପଡ଼ା ଉପନିର୍ବାଚନରେ ଯେଉଁମାନେ ବିଭୀଷଣ ଭୂମିକାରେ ରହିଲେ ସେମାନଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସବୁ ଦଳରେ ବିଭୀଷଣ ଅଛନ୍ତି, ଆମ ଦଳରେ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭକ୍ତ। କାହିଁକି କଂଗ୍ରେସ ନୂଆପଡ଼ାରେ ହାରିଲା ସେ ନେଇ ଆତ୍ମସମୀକ୍ଷା କରାଯିବ। ସରକାରୀ ଦଳର ଆଉ କଳର ଅପବ୍ୟବହାର କରି ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିଥିବା ପିସିସି ସଭାପତି ଅଭିଯୋଗ ବି ବାଢ଼ିଛନ୍ତି। ଜବାବରେ ବିଜେପି କହିଛି ଲୋକେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏକଥାକୁ ସେମାନେ ଗ୍ରହଣ କରିବା ଦରକାର।
ଅନେକ ଉପାଖ୍ୟାନ ହେଇଛି, ବର୍ଣ୍ଣନା କରି ହେବ ନାହିଁ। ତା ସତ୍ତ୍ୱେ ବି କଂଗ୍ରେସ ସେକେଣ୍ଡ ହାଏଷ୍ଟ ପୋଜିସନ ନେଲା। It is by election that to entire money, energy to state and କେନ୍ଦ୍ର ସରକାର। ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। ଏ ଭିତରେ ଆମର ଫେଲୁଅର କଣ କଣ ହେଲା, ଏ ଭିତରେ କୋଉମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, ଏସବୁ ଯୋଉ ଜିନିଷ କରିକି ପାର୍ଟିକୁ ନୁକସାନ କରିଛନ୍ତି ଯୋଉମାନେ, କାହାକୁ ଛଡା ହେବନି। ସରକାରୀ କଳକୁ ଏମିତି କେବେ ନିର୍ବାଚନ ଲଢିବା କଥା ନୁହଁ। ଗଣତନ୍ତ୍ର କିଛି ଗୋଟେ ନୂଆ ପଇସାର ମୂଲ୍ୟ ନାହିଁ।
କିନ୍ତୁ ଗୋଟିଏ କଥା କୁହାଯାଏ ଯେ ହାରିବାର ବହୁ କାରଣ ବାହାରେ, ଜିତିବାର କିଛି କାରଣ ନଥାଏ। ଜିତିବାର ଗୋଟିଏ କାରଣ ଯେ ଜିତ୍ ହେଇଛି ବୋଲି। ତେଣୁକରି ଯୋଉ ହାରିବାର କାରଣ ଦର୍ଶେଇବାକୁ, ନିଜର ଦୁର୍ବଳତାକୁ ଘୋଡେଇବାକୁ ବହୁତ ଲୋକ ବହୁତ କଥା କହନ୍ତି। ତେଣୁକରି ଆଜି ବଡ଼ ବଡ଼ କଥା କହିବାର କିଛି ମାନେ ନାହିଁ। ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଁ ଭାବୁଛି ସେ କଥାଟାକୁ ଗ୍ରହଣ ଯଦି କରନ୍ତେ ଦୁଇଟି ଯାକ ରାଜନୈତିକ ଦଳ, ନିଶ୍ଚିତ ଭାବରେ ଭଲ ହୁଅନ୍ତା।
ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଅଛନ୍ତି। ଜଗଦୀଶ, ଭକ୍ତ ଯୋଉ ପ୍ରତିକ୍ରିୟା ରଖିଲେ ସେଥିରେ ସେ କହିଲେ ଯେ ଆମେ ସେକେଣ୍ଡ ପୋଜିସନରେ ରହିଲୁ, ଆମେ ସେକେଣ୍ଡ ପୋଜିସନରେ ରହିଲୁ। ଯୋଉ ଭାବରେ ସେ କହିଲେ ଏଥିରୁ ଗୋଟିଏ କଥା ତ ବାରି ହେଇ ପଡୁଛି ଯେ ସିଏ ତାକୁ ହିଁ ଜିତାପଟ ବୋଲି ମାନୁଛନ୍ତି କଂଗ୍ରେସର, ଯେ ଆମେ ସେକେଣ୍ଡ ପୋଜିସନ ଯାଏଁ ଚାଲିଗଲୁ। ସେମିତିରେ ଦେଖିଲେ ଘାସିରାମ ଇଣ୍ଡିପେଣ୍ଡେଣ୍ଟ ଲଢିକିରି ବି ବିଗତ ବର୍ଷରେ ସେକେଣ୍ଡ ପୋଜିସନରେ ହିଁ ଥିଲେ ଏବଂ ପାଖାପାଖି ମାର୍ଜିନ କିନ୍ତୁ ଆହୁରି ଅଧିକା ସେତେବେଳେ ତାଙ୍କର ଭୋଟର ଥିଲା, ମାନେ ଅଧିକା ଭୋଟ ସେ ପାଇଥିଲେ। ଏବେ ଭକ୍ତ ଏଇ ଯୋଉ ବିଭୀଷଣଙ୍କ କଥା କହୁଛନ୍ତି, କୋଉଥିପାଇଁ ହାରିଲେ? ବିଭୀଷଣଙ୍କ ପାଇଁ ନିଜ ଦଳରେ ହାରିଲେ ନା ସରକାରୀ ଦଳ ସରକାରୀ କଳର ଅପବ୍ୟବହାର କଲା ବୋଲି ହାରିଲେ? ୟାକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଭଳିଆ ଲାଗୁଛି ଯେ ପ୍ରକୃତରେ କୋଉଥିପାଇଁ ହାରିଲେ ତାର ସମୀକ୍ଷା ନ କରି ଅଭିଯୋଗର ଲମ୍ବା ଫର୍ଦ୍ଦ ବାଢିବା କେତେ ଦୂର ଯଥାର୍ଥ ସମୀଚୀନ କଂଗ୍ରେସ ଦଳ ପରିପ୍ରେକ୍ଷୀରେ, ତାକୁ ନେଇ ବଡ ଦ୍ୱନ୍ଦ୍ୱ।
ଦେଖନ୍ତୁ ସୁନନ୍ଦନ, ମୂଳ କଥା ହେଉଛି ଯେ କଂଗ୍ରେସର ଏ ବିପର୍ଯ୍ୟୟ ପଛର କାରଣ କଣ ଏବଂ ତାକୁ ନେଇକି ସମୀକ୍ଷା କରାଯିବ। ଏ କଥା ପିସିସି ସଭାପତି ଭକ୍ତଚରଣ ଦାସ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ଦୁଇଟି ଦିଗ ପ୍ରତି ସେ ଆଲୋକପାତ କରିଛନ୍ତି। ଗୋଟିଏ କଥା ହେଉଛି ଯେ ହାରିବାର କାରଣ ମଧ୍ୟରେ ନିଜ ଦଳର ମଧ୍ୟ ବିଭୀଷଣ ଅଛନ୍ତି, ଯାହାକି ଗୁରୁତ୍ୱ ବହନ କରୁଛି ସୁନନ୍ଦନ, ଯେ ଯଦି ନିଜ ଦଳରେ ଗୃହଶତ୍ରୁ ବିଭୀଷଣ ଥାଏ ତାହେଲେ ଅନ୍ୟ ଶତ୍ରୁକୁ ଦଳ କିଭଳି ଭାବରେ ଲଢିବ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ସାଧାରଣତଃ ଯୋଉ କଥାକୁ ବିରୋଧୀ ଦଳମାନେ କହିଥାନ୍ତି ନିର୍ବାଚନ ପରାଜୟ ପରେ ଯେ ସରକାରୀ କଳ, ଅର୍ଥବଳ, ବାହୁବଳର ବ୍ୟବହାର କରାଯାଇଥାଏ, କିନ୍ତୁ ପ୍ରାସଙ୍ଗିକତା ହେଉଛି ଏଇ କଥା ଯେ କଂଗ୍ରେସ ଦଳରେ ବିଭୀଷଣ ଅଛନ୍ତି, କିନ୍ତୁ ବିଭୀଷଣଙ୍କ ସଂଖ୍ୟା ବଢିଗଲା କି ବର୍ତ୍ତମାନ ସ୍ଥିତିରେ? ଭକ୍ତଙ୍କୁ ବିରୋଧ ବେଶୀ ହଉଛି କି, ଯୋଉଥିପାଇଁ କି ତାର ପ୍ରତିଫଳନ ଉପନିର୍ବାଚନ ଦେଖାଗଲା ନୂଆପଡ଼ାରେ। ଏବଂ ନିଜ ନିର୍ବାଚନ ମଣ୍ଡଳୀ, ଭକ୍ତ ଦାସ ନିଜ କଳାହାଣ୍ଡି ଲୋକସଭା କ୍ଷେତ୍ରର ନିର୍ବାଚନ ମଣ୍ଡଳୀରେ ଯଦି ଏଭଳି ସ୍ଥିତି, ତାହେଲେ ତମାମ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ସ୍ଥିତି କଣ ଥିବ ଏଥିରୁ ସହଜରେ ଅନୁମାନ କରାଯାଉଛି। ଏବଂ ଆଉ ଗୋଟିଏ କଥା ସେ ସ୍ପଷ୍ଟତା ଆଣିଛନ୍ତି ଯେ ନୋବଡି will spare, ଅର୍ଥାତ୍ କାହାକୁ ବି ଛଡାଯିବ ନାହିଁ, ସମୀକ୍ଷା କରାଯିବ। ସମୀକ୍ଷା ବୈଠକରେ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ମଧ୍ୟ ଡକାଯିବ ଏବଂ ଯେଉଁମାନେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଅନେକ ଗୁଡ଼ିଏ ବାତାବରଣ ସୃଷ୍ଟି କରିଛନ୍ତି କଂଗ୍ରେସ ବିରୋଧରେ ଏବଂ ତା ସହିତ ଦଳ ବିରୋଧରେ ମଧ୍ୟ ଅନେକ ବରିଷ୍ଠ ଭୁବନେଶ୍ୱରରୁ ଗୋଟି ଚାଳନା କରିଛନ୍ତି, ଏ କଥା ମଧ୍ୟ ସେ ଅଫ the record କହୁଛନ୍ତି। ତ ଯେଉଁମାନେ ଏସବୁ କ୍ଷେତ୍ରରେ ନିଜକୁ ବିଭୀଷଣ ଭାବେ ପ୍ରମାଣିତ ହେବେ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କଥା ହେଉଛି ଯେ କଂଗ୍ରେସର ଇଏ ପୁରୁଣା ରୋଗ। ଆପଣ ଜାଣିଛନ୍ତି ସୁନନ୍ଦନ ଯେ ଏଠି ପାୱାର ପାଇଁ ଲଢେଇ ଯେତିକି ନୁହେଁ, ଚେୟାର ପାଇଁ ବେଶୀ ଲଢେଇ। ଏବଂ ଯେତେବେଳେ ପିସିସି ସଭାପତି ଗୋଟେ ନିର୍ବାଚନ ଲଢିଛନ୍ତି, ମାସାଧିକ କାଳ ସେଠାରେ କସରତ କରିଛନ୍ତି, ଏକ୍ସରସାଇଜ କରୁଛି, ଦଳ ସେଠାରେ ଗୋଟେ ଭଲ ମାର୍ଜିନ ନେବା ପାଇଁ ଚେଷ୍ଟା କରୁଥିଲା, ବର୍ତ୍ତମାନ ଦ୍ୱିତୀୟ ପୋଜିସନରେ ଅଛି। ସେ ସମୟରେ ଦଳ ଭିତରୁ ପିସିସି ସଭାପତି ହଟାଅ ଅଭିଯାନ ମଧ୍ୟ ସ୍ୱର ଶୁଭିବାକୁ ଆରମ୍ଭ ହେଲାଣି। ତ ବର୍ତ୍ତମାନ ସ୍ଥିତିରେ ଗୋଟିଏ ପଟେ ପିସିସି ହଟାଅ ଅଭିଯାନ ଆରମ୍ଭ ହଉଥିବାର ସ୍ୱର ଶୁଭିବାକୁ ମିଳିଲାନି। ଅନ୍ୟପଟେ ପିସି ସଭାପତିଙ୍କର ଏ ନାଲି ଆଖି ଯେ ଯୋଉମାନେ ବିଭୀଷଣ, ଯୋଉମାନେ ଗୃହଶତ୍ରୁ, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏଠି ଗୋଟିଏ କଥା କୁହାଯାଇପାରେ।
ଜଗଦୀଶ, ତିନିଟି କଥା ଟିକେ ଆପଣଙ୍କ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି।
ତାର ମାପଦଣ୍ଡ କଣ ହବ, କିଭଳି ଭାବରେ ସେ ଚିହ୍ନଟ କରିବେ ଯେ ଇଏ ହଉଛନ୍ତି ଗୃହଶତ୍ରୁ?
ଏକ ତ ହଉଛି କିଛି କଂଗ୍ରେସର ଯୋଉ ନେତାମାନେ ଆମ ପ୍ୟାନେଲରେ ବି ଆସିଥିଲେ, ସେମିତିରେ ବି ବାହାରେ ଯୋଉମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ସେ ସରକାରୀ ଦଳ କେମିତି ସରକାରୀ କଳକୁ ବ୍ୟବହାର କଲା ତାକୁ ନେଇ ଭରା ଅଭିଯୋଗ ସେମାନେ କରିଛନ୍ତି। ଏକ ଦ୍ୱିତୀୟ କଥା, ଭକ୍ତ କହୁଛନ୍ତି ଯେ ଆମରି ଦଳ ଭିତରେ ଯୋଉ ବିଭୀଷଣ ଅଛନ୍ତି ତାଙ୍କୁ ଖୋଜାଯିବ। ସିଏ ବି ଅଭିଯୋଗ ଉଠେଇଛନ୍ତି ଯେ ସରକାରୀ କଳର ଅପବ୍ୟବହାର କରାଗଲା। ତା ସହିତ ଘାସିରାମଙ୍କ ପ୍ରତିକ୍ରିୟା ବି ମୁଁ ଏଠି ଆଣିବା ପାଇଁ ଚାହିଁବି, ଯୋଉ ପ୍ରତିକ୍ରିୟା ଘାସିରାମ ନିଜେ ରଖିଥିଲେ। ସେ କହିଲେ ଯେ ଆମକୁ ସେତିକି ସହଯୋଗ କେନ୍ଦ୍ରୀୟ ନେତୃତ୍ୱଙ୍କର ମିଳିଲାନି। କଣ ଏକଜୁଟ ଏ ସବୁ କାରଣକୁ ଆମେ ଏକାଠି ଦେଖିବା କଂଗ୍ରେସ ପରିପ୍ରେକ୍ଷୀରେ, ନା ସମସ୍ତଙ୍କର କଥା କିଛି ଭିନ୍ନ ଭିନ୍ନ, ସେଇଥିପାଇଁ କଂଗ୍ରେସ ଗୋଟେ ସିମ୍ପଲ ବାର୍ତ୍ତା ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଲାନି, ନାରେଟିଭ ବିଲ୍ଡଅପ୍ କରିପାରିଲାନି?
ବିଲକୁଲ ସେଇ କଥା, ଯେତେବେଳେ ଦଳର ମୁଖିଆ କହୁଛନ୍ତି ଯେ ପରାଜୟ ପାଇଁ ଏଇ ଦୁଇଟି କାରଣ, ସରକାରୀ କଳ, ଅର୍ଥବଳର ବ୍ୟବହାର ଏବଂ ଦ୍ୱିତୀୟ କଥାଟା ହେଉଛି ଗୃହଶତ୍ରୁ ବିଭୀଷଣ। କିନ୍ତୁ ଯଦି ଘାସିରାମ ମାଝୀଙ୍କ କଥା ଦେଖିବା, ତାହେଲେ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରକୁ ସେ ଦୋଷାରୋପ କରୁଛନ୍ତି। ଯୋଉ ପରିମାଣରେ ସେମାନେ ଆସିବା କଥା କେହି ଆସିଲେ ନାହିଁ, ଏକାକୀ ୱାନ୍ ମ୍ୟାନ୍ ଶୋ ମଧ୍ୟ ସେ କରିଛନ୍ତି। କିନ୍ତୁ କଥା ହଉଛି ଯେ କେନ୍ଦ୍ରୀୟ ନେତୃତ୍ୱ ଯୋଉ ଫୋକସ ଦବା କଥା ସେ ଫୋକସ କାହିଁକି ଦେଲେ ନାହିଁ, କାହିଁକି ଆସିଲେ ନାହିଁ, ତା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଖୋଦ୍ ଯେତେବେଳେ ଘାସିରାମ ମାଝୀ, ଯିଏକି ନିଜର ସ୍ପଷ୍ଟବାଦିତା ପାଇଁ ଲୋକପ୍ରିୟ, ସିଏ ଯେତେବେଳେ କହୁଛନ୍ତି, କାରଣ ଆପଣ ଦେଖିଛନ୍ତି ଯେ ଅନେକ ନେତା ଆସିବାର କାର୍ଯ୍ୟକ୍ରମ ଥିଲା, କଂଗ୍ରେସର ପ୍ରଚାର ମଙ୍ଗ ଧରିବାର ଥିଲା, ଜାତୀୟ ସ୍ତରର ନେତା ମଧ୍ୟ ଆସିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ କେହି ଆସିଲେ ନାହିଁ। ରେବନ୍ତ ରେଡ୍ଡୀଙ୍କ କଥା ଚର୍ଚ୍ଚା ହଉଥିଲା, ସଚିନ ପାଇଲଟଙ୍କ କଥା ଚର୍ଚ୍ଚା ହଉଥିଲା, କିନ୍ତୁ କେହି ବି ନୂଆପଡ଼ା ଆସିଲେନି ଯେ ପ୍ରଚାର କରିବା ପାଇଁ, ଯାହାର ପ୍ରତିଫଳନ ମଧ୍ୟ ଆମେ ଦେଖିବାକୁ ମିଳିଲା। ଯଦିଓ କଂଗ୍ରେସ 2 ନମ୍ବର ସ୍ଥାନରେ ରହିଲା, କିନ୍ତୁ କଥା ଉଠୁଛି 2 କି 3 ନମ୍ବର କଥା ନୁହେଁ, କଥା ହଉଛି ଯୋଉ କଂଗ୍ରେସର ଭୋଟ ଥିଲା ତାକୁ କିଭଳି ଭାବରେ ଇଣ୍ଟାକ୍ଟ ରଖାଯାଇ ପାରିଲା ନାହିଁ। ଘାସିରାମ ମାଝୀ ଯେତେବେଳେ ସ୍ୱାଧୀନ ଭାବରେ ଛିଡା ହେଇ 51,000 ଭୋଟ ପାଇଥିଲେ, ସେ ସମୟରେ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ସେ ମାତ୍ର 40,000 ଭୋଟ ପାଇଲେ। କଂଗ୍ରେସର ଯୋଉ 15,000 ଭୋଟ ଥିଲା ତା ମଧ୍ୟ ସ୍ପଷ୍ଟତା ଆସିଲାନି। ତ ଏସବୁ କ୍ଷେତ୍ରରେ ଯଦି ଦେଖିବା ତାହେଲେ ଗୋଟିଏ କଥା କୁହାଯାଇ ପାରିବ ଯେ ଅନେକ କଥା, ଅନେକ ଚର୍ଚ୍ଚା, ଅନେକ ଆଲୋଚନା ହଉଛି, କିନ୍ତୁ ତାରି ଭିତରେ କୋଉଠି ନା କୋଉଠି ଅନେକ କଥା ସାମ୍ନାକୁ ମଧ୍ୟ ଆସୁଛି। କିନ୍ତୁ ଏଭଳି ସ୍ଥିତିରେ ଇଏ ଯୋଉ ନାଲି ଆଖି ଦେଖୁଛନ୍ତି ପିସି ସଭାପତି ଏବଂ ଯୋଉଭଳି ଭାବରେ ଗୋଟେ କମିଟି କରାଯିବ, ସମୀକ୍ଷା କରାଯିବ ଏବଂ ସମୀକ୍ଷା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା କେତେ ଦୂର ଫଳପ୍ରଦ ହଉଛି ତା ମଧ୍ୟ ଦେଖିବାର ବାକି ରହିଲା। ସୁନନ୍ଦନ।
ଭକ୍ତଙ୍କ ପାଇଁ ଇଏ ଆମେ କହିପାରିବା ଯେ ସବୁଠାରୁ ବଡ ଲିଟମସ୍ ଟେଷ୍ଟ ଥିଲା ଯେ ଭକ୍ତ ଯେତେବେଳେ ଦାୟିତ୍ୱ ନେଇଛନ୍ତି ଏଇ ଉପନିର୍ବାଚନରେ କଣ ଫଳାଫଳ ସାମ୍ନାକୁ ଆସୁଛି, କେତେ ଦୂର କଂଗ୍ରେସ ଇମ୍ପାକ୍ଟ ଛାଡି ପାରୁଛି, କେତେ ଭୋଟ ପାଉଛି ଭିନ୍ନ କଥା, କିନ୍ତୁ କଂଗ୍ରେସ କେତେ ଇମ୍ପାକ୍ଟ ଛାଡି ପାରୁଛି ତା ଉପରେ ବି ବଡ ନଜର ଥିଲା। କିନ୍ତୁ ସେଥିରେ ବି କଂଗ୍ରେସ ଫେଲ ମାରିଲା। ଏବେ ଅଭିଯୋଗର ଲମ୍ବା ଫର୍ଦ୍ଦ, ଯେମିତି ବିଭୀଷଣଙ୍କ କଥା ଆପଣ କହିଲେ ଯେ ଗୃହଶତ୍ରୁ ବିଭୀଷଣ କିଏ ସିଏ ଯାହାକୁ ଭକ୍ତ ଇସାରା କରୁଛନ୍ତି, କେବେ ସେ ଖୋଜି ବାହାର କରୁଛନ୍ତି, ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ତମାମ ସୂଚନା ଆଲୋଚନା ପାଇଁ। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଥିଲେ। ଦର୍ଶକ ବନ୍ଧୁ, ଆମ ସହିତ ଆଲୋଚନା କରୁଥିଲେ।